ମାଇ ସୁଇଟ୍ ହାଉସ୍ ୱାଇଫ୍ ଏଇଟା ଗୋଟେ ଖାଲି ଚଳଚ୍ଚିତ୍ର ନୁହଁ, ଏଇଟା ହେଉଛି ଗୋଟେ ପ୍ରତିଛବି। ସୋସାଇଟିରେ ଆପଣ ଯଦି ଦେଖିବେ, ମିରର ଆଗରେ ଆପଣ ଠିଆ ହେବେ ଯେତେବେଳେ, ଆପଣଙ୍କୁ ଯେମିତି ଦେଖାଯିବ, ତ ଆମେ ସୋସାଇଟିର ଜଷ୍ଟ ଏଇଟା ଗୋଟେ ରିଫ୍ଲେକ୍ସନ୍ ଏଟାକୁ କରାଯାଇଛି, ପ୍ରତିଛବିଟେ କରାଯାଇଛି। ଆଣ୍ଡ ଏ ଚଳଚ୍ଚିତ୍ର ଯେଉଁମାନେ ବି ଦେଖୁଛନ୍ତି, ଆଜି ଯାଏ ଏଇଟା ତୃତୀୟ ସପ୍ତାହ ଚାଲିଛି, ତ ଯେଉଁମାନେ ବି ଦେଖୁଛନ୍ତି ସେମାନେ ନିଜକୁ କନେକ୍ଟ କରିପାରୁଛନ୍ତି। ମାନେ ସେ ଯେଉଁ ଆମର ମେନ୍ ଫିମେଲ୍ କ୍ୟାରେକ୍ଟର ଅଛି ଅପର୍ଣ୍ଣା, ଅପର୍ଣ୍ଣା ସହିତ ସବୁ ନାରୀମାନେ କନେକ୍ଟ କରିବେ ଏବଂ ରୁଦ୍ର ଚରିତ୍ର ମେଲ୍ ପ୍ରୋଟାଗନିଷ୍ଟ ଯେଉଁ ରହିଛନ୍ତି, ତାଙ୍କ ସହିତ ସବୁ ପୁରୁଷମାନେ ନିଜକୁ କନେକ୍ଟ କରିପାରିବେ। ସୋ ସତ କହିବାକୁ ଗଲେ ଆମେ ଆକ୍ଚୁଆଲି ଯେଉଁଗୁଡ଼ାକ ଦେଖିଛୁ ସୋସାଇଟିରେ, ସେଇଟାକୁ ଗୋଟେ ଚିତ୍ରନାଟ୍ୟ ମାଧ୍ୟମରେ ଏଠି ଆଣିକି ରଖିବା ପାଇଁ ଚେଷ୍ଟା କରିଥିଲୁ, ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ଫିଲ୍ମର କେତେ ଗୁଡ଼ିଏ ଜିନିଷ ଯଦି କୁହାଯିବ, ତାହେଲେ ପ୍ରଥମ କଥା ହେଉଛି ଏଇଟା complete family drama, U certified movie। ଆପଣଙ୍କର କମିକ୍ ଅଛି, ସସ୍ପେନ୍ସ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ଲଭ୍ ଅଛି, ବଣ୍ଡ ଅଛି, complete engaging and well packaged, ଯେଉଁଥିରେ କି ଆପଣଙ୍କୁ ଗୋଟେ ଭରପୁର ମେସେଜଟେ ବି ଦେଉଛି। ମୋର୍ ଦ୍ୟାନ୍ ମେସେଜ, ଲୋକମାନେ କିଏ ୟାକୁ ଭାବୁଛନ୍ତି ଏଇଟା ଫିମେଲ୍ ସେଣ୍ଟ୍ରିକ୍ ମୁଭି, କେଉଁମାନେ ଭାବୁଛନ୍ତି ମେଲ୍ ସେଣ୍ଟ୍ରିକ୍, ସେଟା ଅଲଗା କଥା। କିନ୍ତୁ more than male or female, film ଏହା କହୁଛି everybody needs a space। ଗୋଟେ ସମ୍ପର୍କରେ ଗୋଟେ ସ୍ପେସ୍ ରହିବା ଦରକାର ଟୁ ବ୍ରିଥ୍। ସମ୍ପର୍କଟା ଗୋଟେ ଗୁରୁ ଶିଷ୍ୟ ଭିତରେ ହେଇପାରେ, ସମ୍ପର୍କଟା ଗୋଟେ ଭାଇ ଭାଇର ହେଇପାରେ, ସମ୍ପର୍କଟା ସ୍ୱାମୀ ସ୍ତ୍ରୀର ହେଇପାରେ, ଭଉଣୀ ଭଉଣୀର ହେଇପାରେ, ମା ଝିଅର ହେଇପାରେ, ସମ୍ପର୍କ କାହାରି ଭିତରେ ବି ହେଇପାରେ। ଇଭିନ୍ ଆପଣ ଯଦି ଗୋଟେ ଘରେ ପଶୁଟେ ବି ରଖୁଛନ୍ତି, ତାକୁ ବି ଟିକେ ବାହାରକୁ ବୁଲେଇବାକୁ ନେବା ଦରକାର, ତାକୁ ବି ବାହାରକୁ ଛାଡ଼ିବା ଦରକାର। ସୋ ମାନସିକ ସ୍ତରରେ ଯଦି ଆମେ ସବୁ କଥାକୁ ଯଦି ବନ୍ଧନ, ମାନେ ଗୋଟେ କଥା ହେଉଛି କ'ଣ କି, ଶିକୁଳି ନଥାଏ, କିନ୍ତୁ ଅଣଦେଖା ଶିକୁଳି ଭିତରେ ଆମେ ସମସ୍ତେ ବାନ୍ଧି ହେଇକି ରହିଛେ। ତ ସେ ଅଣଦେଖା ଶିକୁଳିଟିକୁ ଯଦି ଖୋଲି ଦିଆଯିବ, ମଣିଷ କେତେ ଫ୍ରିଲି ବଞ୍ଚିପାରିବ, ସେଇଟା ହେଉଛି ଏ ଫିଲ୍ମର ମୂଳ କଥା, ଯେଉଁଟା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଏବଂ ଦେଖେଇଛୁ। ସେଇଥିପାଇଁ କି ଲୋକଙ୍କୁ କନେକ୍ଟ କରୁଛୁ ଏବଂ ଏତେ ମାତ୍ରାରେ ଆଜି ପର୍ଯ୍ୟନ୍ତ ବି ତୃତୀୟ ସପ୍ତାହ ଦେଖନ୍ତୁ ହାଉସଫୁଲ୍ ଯାଉଛି। ସେଇଟା ହେଉଛି ପିକ୍ଚର ମୂଳ କଥା। ଯଦି ଆଚିଭମେଣ୍ଟର କଥା କହିବା, ଆଚ୍ଛା, ଆଉ ଗୋଟେ କଥା ମୁଁ ଭୁଲିଗଲି, ସେଟା ଏଠି କହିବା ପାଇଁ ଚାହିଁବି। ବାସ୍ତବିକ ଯଦି ଆପଣ ଗୋଟେ ଗଛକୁ ବି ରେଗୁଲାର ଯାଇକରି ଗାଳି ଦେବେ ବା ତାକୁ କହିବେ ଯେ ତୁ ବଢ଼ ନା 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 ନା, ତାହେଲେ ସେ ଗଛ ବି ମରିଯିବ। ତେଣୁ ଯେଉଁ ଜାଗାରେ ନା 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 ନାର କଥା ଆସେ, ସେଠି ମଣିଷ ବି ମରିଯାଏ, ସେଠି ମନ ଭିତରେ ମଣିଷଟି ଶୁଖିଯାଏ। ତ ଏବେ ଯାଇ ଆମର ଫିଲ୍ମର ଯାହା ଆମର ସକ୍ସେସର କଥା ଯଦି ଆମେ କହିବା ବା ଆଚିଭମେଣ୍ଟର କଥା ଯଦି କହିବା, ପ୍ରଥମ ହେଲା ଓଡ଼ିଶା ଷ୍ଟେଟ୍ ମହିଳା କମିଶନ ଏ ଫିଲ୍ମକୁ ପ୍ରଥମ ଥର ପାଇଁ ଯାହାର ଯୋଗଦାନ, ଯାହାର ସହଯୋଗରେ ହାତ ବଢ଼େଇଲେ ଏବଂ ନିଜେ ତାଙ୍କର ଲୋଗୋ ଯଦି ଆପଣ ଦେଖିବେ, ଆମର ଇଏରେ ତାଙ୍କର ସହମତିରେ ଆମେ ଏଟାକୁ ନେଇଛୁ ଏବଂ ଏଇଟାକୁ ସିଏ ଗୋଟେ କେସ୍ ଷ୍ଟଡି ହିସାବରେ ନେଲେ, ଯେଉଁଟାକୁ ସେଣ୍ଟରକୁ ପଠାଯାଉଛି। ଦ୍ୱିତୀୟ କଥା ହେଲା ଆପଣ ଯେ ଆମେ ୟାର ଗୋଟେ ପ୍ରଥମ ଥର ପାଇଁ ବୋଧହୁଏ ଗୋଟେ ବୁକ୍ ରିଲିଜ୍ କରିବୁ। ଆଜି ପର୍ଯ୍ୟନ୍ତ ବୁକ୍ରୁ ଫିଲ୍ମ ହେଇଥିଲା। ଏଇ ଫିଲ୍ମର ଗୋଟେ ବୁକ୍ ବହୁତ ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି ଇଂଲିଶ ଲାଙ୍ଗୁଏଜରେ ୱାର୍ଲଡ ୱାଇଡ଼। ତୃତୀୟ କଥା ହେଉଛି, ଯେଉଁମାନେ ଫିଲ୍ମ ଦେଖିପାରିବେନି ବା ଶୁଣିପାରିବେନି, ସେମାନଙ୍କ ପାଇଁ ଗୋଟେ ଅଡ଼ିଓ ବୁକ୍ ରିଲିଜ୍ କରାଯାଉଛି, ଯେଉଁଟା ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ ପ୍ଲାଟଫର୍ମ। ଲୋକମାନେ ଯେଉଁମାନେ ଫିଲ୍ମ ଦେଖୁଛନ୍ତି, ଆସୁଛନ୍ତି, ସେମାନେ କହୁଛନ୍ତି, ଯଦି ପ୍ୟାରେଣ୍ଟସ୍ ଆସୁଛନ୍ତି ତ ସେମାନେ ଯାଇ ପିଲାକୁ କହୁଛନ୍ତି, ତମେ ଯାଅ, ତମ ଫ୍ୟୁଚର୍ ଦେଖ। ଯଦି ପିଲାମାନେ ଆସୁଛନ୍ତି, ତାହେଲେ ସେମାନେ ଯାଇକି ତାଙ୍କର ପ୍ୟାରେଣ୍ଟସକୁ କହୁଛନ୍ତି, ତମେ ଯାଅ, ତମର ବର୍ତ୍ତମାନଟା ଦେଖ। ଲୋକମାନେ ଦୁଇଥର, ତିନିଥର, ଚାରିଥର ଦେଖୁଛନ୍ତି, ଯେଉଁଟା ଆମର ଆଚିଭମେଣ୍ଟ, ରିପିଟେସନ୍ ଯେଉଁଟା ଦେଖୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଅଛି କି ନନ୍ ଓଡ଼ିଆ ଲୋକ ମଧ୍ୟ କିଛି ଆସୁଛନ୍ତି ଦେଖିବା ପାଇଁ, ଯେଉଁମାନେ ଓଡ଼ିଆ ବୁଝନ୍ତି ନାହିଁ। Though we have English subtitle, ତା ସତ୍ତ୍ୱେ ମଧ୍ୟ ସେମାନେ ଏ ଫିଲ୍ମଟିକୁ ବହୁତ ଭଲ ଭାବେ ବୁଝିପାରୁଛନ୍ତି ଏବଂ ଡାଇଲ୍ୟୁଟ୍ ବି କରୁଛନ୍ତି। ଖାଲି ବୁଝିପାରୁଛନ୍ତି ନୁହଁ, ଡାଇଲ୍ୟୁଟ୍ ବି କରୁଛନ୍ତି। କାହିଁକିନା ଏ ଫିଲ୍ମଟା ଯେତିକି ଶବ୍ଦରେ ନାହିଁ, ସେତିକି ଫିଲ୍ ଆଉ ଏକ୍ସପ୍ରେସନରେ ଅଛି।
ଆଚ୍ଛା, ଆପଣଙ୍କୁ ଗୋଟେ ଅଲଗା ଏକ ଚରିତ୍ର ଦେଖିବାକୁ ମିଳିଛି। ପ୍ରଥମରୁ ନାୟକ, ଖଳନାୟକ, ତାପରେ ଏବେ ଏଇଥିରେ ଅଲଗା ଗୋଟେ ଚରିତ୍ର ଦେଖିବାକୁ ମିଳିଛି, ସେ ବିଷୟରେ କ'ଣ କହିବେ?
କେତେବେଳେ ମୁଁ ନାୟକ ରହିଛି, କେତେବେଳେ ଖଳନାୟକ ହେଇଛି, ମୁଁ କେତେବେଳେ ଶୋ ହୋଷ୍ଟ ମଧ୍ୟ କରିଛି। ଏଇ ଯେଉଁ ଚରିତ୍ରଟାକୁ ଯଦି କୁହାଯିବ, ଏ ଚରିତ୍ରରେ ଯଦି ମୁଁ ସବୁ ଚରିତ୍ରରେ ବଞ୍ଚିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ଚରିତ୍ରରେ ମୁଁ ସମ୍ପୂର୍ଣ୍ଣ ବଞ୍ଚିଛି। ଆଜି ପର୍ଯ୍ୟନ୍ତ ଯେତେ ମୁଁ କାମ କରିଆସିଛି, ସବୁଥିରେ କରିବା ପାଇଁ ଚେଷ୍ଟା କରିଛି। ମାନେ କେଉଁଠି ମୁଁ 90% ଦେଇଥିବି, କେଉଁଠି ବା 100% ହେଇଥିବ, କେଉଁଠି 80% ହେଇଥିବ, କମ୍ ବେଶୀ ଥାଏ। କିନ୍ତୁ ଏ ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ମୋ ଲାଇଫ୍ ଲଙ୍ଗ୍ ମୁଁ ଆଉ ବୋଧେ ଆଉ କେବେ ଏମିତିକା ଚରିତ୍ର ପାଇପାରିବି ନାହିଁ, କାହିଁକିନା ଏ ଚରିତ୍ରରେ ମୁଁ ବଞ୍ଚିଛି ଆଉ ବଞ୍ଚୁଛି। କାହିଁକିନା ଏଇଟା ଏକଦମ ରିଆଲିଟିର କଥାଟା, ଯେଉଁଟାକୁ ମୁଁ ଦେଖିଥିଲି ସୋସାଇଟିରେ, ଯେଉଁ ଘଟଣା ଗୁଡ଼ାକ, ସେଇଗୁଡ଼ାକୁ ଏଠି କରାଯାଇଛି।
ଏଠି ଆପଣଙ୍କ ମ୍ୟାଡ଼ାମ୍ ଯେଉଁ ନୈନା ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କର ତାଙ୍କ ଫିଲ୍ମ ଭିତରେ ବଣ୍ଡିଙ୍ଗଟା କେମିତି ଅଛି?
ଅବଭିୟସଲି ସେଇଟା ତ ସମସ୍ତେ କହୁଛନ୍ତି ତ ବେଷ୍ଟ ଯୋଡ଼ି। କିଛି କିଛି ଯଦି ଆପଣ ମେସେଜେସ୍ ଗୁଡ଼ାକ ଦେଖିବେ ବା ଯେଉଁଗୁଡ଼ାକ ରିଭ୍ୟୁଜରେ ଲୋକମାନେ ଲେଖିଛନ୍ତି, କେହି କେହି ତା ଦେହରେ ଲେଖୁଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଯୋଡ଼ି ଆସିଛନ୍ତି ସବୁଠାରୁ ବେଷ୍ଟ ଯୋଡ଼ି। ଇନଫ୍ୟାକ୍ଟ ଆମେ ଶାନ୍ତିରେ କାମ କରୁଥିଲୁ ଯେତେବେଳେ ସିରିଏଲ୍ ଯେଉଁ ଶୋ, ଡେଲି ଶୋ ଚାଲିଥିଲା, ସେଇଟାରେ ବି ବେଷ୍ଟ ଯୋଡ଼ି ବୋଲି କହୁଥିଲେ। ତାପରେ ଆମେ ଫ୍ୟାମିଲି ନମ୍ବର ୱାନ୍ ଗୋଟେ ରିଆଲିଟି ଶୋ କରୁଥିଲୁ, ସେଥିରେ ବି ବେଷ୍ଟ ଯୋଡ଼ି ବୋଲିକି ଲୋକମାନେ ଇଏ କରୁଥିଲେ। ହେଲେ ଏଥିରେ ଆଶ୍ଚର୍ଯ୍ୟର କଥା, କିଛି ଲୋକ ତ ଲେଖିଛନ୍ତି ଯେ ତମେ ଦୁଇ ଜଣ ବୋଧେ ଆଉଟ୍ ଅଫ୍ the world ଆସିଛ କହୁଥିଲେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।